ଆସିକି ପହଞ୍ଚିଗଲୁ ବୈଦ୍ୟନାଥରେ। କ'ଣ ସାଙ୍ଗମାନେ, ରାସ୍ତା ଦେଖି ଦେଖି ବୋରିଂ ହେଇଗଲେ ତ? ଚାଲନ୍ତୁ, ଆଉ ଅପେକ୍ଷା କରେଇବିନି, ମାଆଙ୍କ ଦର୍ଶନ କରିବା। କିନ୍ତୁ ତା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ମମ ପାପ ମମ ପାପ ମମ ପାପ।
ଏଇପଟେ ଆସିବେ।
ଓମ୍ ବାତୋତ୍ପତେ ପତିଜାମି ଭୂଷ୍ମାଂ ସର୍ବେଶବରଣେ ଭଗବାନଃ ଯତେ ମହେ।
ସବୁ ଏଠି ଭୋଗ ଚାଲିଛି।
ଏଇଟା ସାଙ୍ଗମାନେ, ମାଆଙ୍କ ମନ୍ଦିରର ବେଢ଼ା, ମାନେ ଉପର ଭାଗଟା। ଏଇଟା କାଠରେ ତିଆରି ହେଇଛି। କେତେ ସୁନ୍ଦର ଲାଗୁଛି ତ ମୋତେ ବି ଭଲ ଲାଗିଲା ଏଟା।
ଦାତା ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍। ପିଲା ଛୁଆ ସହ ପରିବାର ଘଣ୍ଟ ଓଲେ ଚକ୍ରାନ୍ତ ଜୟ ଲାଭ କର ଜନନ ଖୁବ ଯଶର ଖୁବ ସିଂହ ଭାଇ ଅରିଷ୍ଟ ଖଣ୍ଡନ କରିବୁ, ରୋଗ ବ୍ୟାଧି ଖଣ୍ଡନ କରିବୁ, ଧନ ଧନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରିବୁ, ବାବୁର କଲମ ତେଜ ରଖିବୁ ଜନନୀ, ମାର ସୁବର୍ଣ୍ଣ ଭାଇ ଉଜ୍ଜଳ ରଖିବୁ ଭଗବତୀ। ମାନେ ଟିକେ ମାର ପଣା ବି ଦିଅ।
ଏଇଠି ସାଙ୍ଗମାନେ, ଆମ ଦର୍ଶନ ସରିଗଲା, ଆମେ ଫେରି ଆସିଲୁ। ଏଇଠି ଦେଖନ୍ତୁ, ଯେଉଁ ବଡ଼ ଓଷା ଲାଗି ସମସ୍ତେ ଭୋଗ କରୁଛନ୍ତି। ବହୁତ ବଢ଼ିଆ ବି ଲାଗିଲା ମନ୍ଦିରଟି। ଆପଣମାନେ ବି ଯାଆନ୍ତୁ ଆଉ ବୁଲିକି ଆସନ୍ତୁ। ତ ଆମେ ଏବେ ମନ୍ଦିର ଦର୍ଶନ କରିକି ପଳେଇ ଆସିଲୁ ମାଙ୍କୁ।
ମନ୍ଦିର ଯିବା।
ଏବେ କୁଆଡ଼େ ଯିବା?
ଆଉ ଗୋଟେ ମନ୍ଦିର।
ଏବେ ଯିବା ଟି ବ୍ରିଜ।
ଗାଡ଼ି ଯୁଆଡ଼େ ଗଡ଼ି ଚାଲିବ।
ଏଟା ହଉଛି ବାଙ୍କି।
ଗଡ଼ି ଗଡ଼ି ଯାଏ ଗାଡ଼ି।
ହଉଛି ବାଙ୍କି ହେଲା ଓଡ଼ିଶାର ଯେଉଁ ଶକ୍ତିପୀଠ ସବୁ ଅଛି, କେତେଟା 12ଟା ନା 13ଟା କି 10 ନା 12 ଏମିତି ଶକ୍ତିପୀଠ ଅଛି, ସେଥିମଧ୍ୟରୁ ଗୋଟେ। ଯେମିତି ବଡ଼ମ୍ବାରେ ଭଟ୍ଟାରିକା, ବାଙ୍କିରେ ଚର୍ଚ୍ଚିକା, ଆଉ ଯାଜପୁରରେ ଶାରଳା, ତାପରେ ବିରଜା, ମଙ୍ଗଳା, ଏ ସବୁ ଅଛନ୍ତି। ସେଥିମଧ୍ୟରୁ ଗୋଟେ ଶକ୍ତିପୀଠ ହେଲା ଏଇଟା। ବହୁତ ଦିନ ହେଲା, ବହୁତ ଦିନ କ'ଣ, ମୁଁ ଆଜି ପର୍ଯ୍ୟନ୍ତ ଆମେ ଦେଖିନଥିଲୁ ଏ ଜାଗା। ଇଏ ମାନେ ଆଜି ପର୍ଯ୍ୟନ୍ତ ଆମେ ସେଠି ଏଟାକୁ ଦେଖିପାରିନଥିଲୁ, ସେଥିପାଇଁ ଆଜି ଆସିଲୁ। ଆଉ ଏଠି ମାନେ ଏମିତି ବି କାର୍ତ୍ତିକ ମାସର ଶେଷ ଚାଲିଛି ପଞ୍ଚୁକ, ଯିବା ଟିକେ ଦେଖିଦେଇକି ଯିବା ଆଉ।
ଯଜ୍ଞ ବି ହଉଥିଲା, ଯଜ୍ଞ ବୋଧେ ଆଜି ସରିଲା, ଆହୁତି ହେଲା।
ପୁଣି ପୂର୍ଣ୍ଣମୀ ଦିନ ସୂର୍ଯ୍ୟ ଚନ୍ଦ୍ରଗ୍ରହଣ, ସେଦିନ ବି ପୂର୍ଣ୍ଣମୀର କାମ ଗୁଡ଼ା
ସେଇଥିପାଇଁ ଆଜି ବଡ଼ ଓଷା କରିଦଉଛନ୍ତି, କାଲି ପୂର୍ଣ୍ଣମୀ।
ବଡ଼ ଓଷା ଭୋଗ।
ମୁଁ ବଡ଼ ଓଷା କରେ, ହେଲେ ଏବେ ଛାଡ଼ି ଦେଇଛି।
ଭୋଗ ଭିତରେ ବଡ଼ ଓଷା ଭୋଗ ତଳେ ସବୁ।
ବଡ଼ ଓଷା ଭୋଗ ଭଲ ଲାଗେ।
ବଡ଼ ଓଷା ଗୋଟେ, ଆଉ ଗୋଟେ ହେଉଛି ଗୋଟେ ଅଲଣା ଓଷା। ସେ ଏକ୍ଜାକ୍ଟ ତାରି ଭଳିଆ, ହେଲେ ମାନେ ଅଲଣା ଓଷା ତ ଏଠି ଗାଁ ଗହଳିରେ, ମାନେ ଗାଁରେ ଯେତେବେଳେ ଥିଲୁ ସେତେବେଳେ ତ ଅଲଣା ଓଷା ହେଉଥିଲା, ଭୋଗ ବି ଖାଇଛୁ ପ୍ରବଳ। ହେଲେ ଏବେ ତ ଆଉ ଖାଇ ହେଉନି। ଆଉ ଏବେ ଖାଲି ମନେ ପକେଇ ପକେଇ ପାଟିରୁ ଲାଳ ବାହାରିବା କଥା ଆଉ।
ତ ଚାଲନ୍ତୁ, ଏବେ ଆମେ ଯାଉଛୁ, ଏପଟେ ବୁଲିକିରି ଯିବୁ ଟି ବିଚ୍ ଦେଇକି ଷ୍ଟ୍ରେଟ୍ ବାହାରେ।
ଦେଖ, ଆମେ ଯାଇଥିଲେ ନା ଉଟି ଯାଇଥିଲେ, ତା ପୂର୍ବରୁ ଆମେ ସିମଲା ଯାଇଛୁ, ଚଣ୍ଡିଗଡ଼ ବୁଲିଛୁ, ମୁମ୍ବାଇ ବୁଲିଛୁ, ସରି, ମୁମ୍ବାଇ, ଦିଲ୍ଲୀ ଯାଇଛୁ।
ତ ଯାଆନା।
ହଁ, ଏବେ ଏଇ ବର୍ଷ ଆମେ କିଆ ବାହାରକୁ ଯିବା? ମୁଁ ଯେତେବେଳକୁ ଏଡ଼ିକି ଏଡ଼ିକି ହେଇଥିଲି।
ଏଇଟା କ'ଣ ଖାଲି ଦଲଦଲ? ଏଇଟା ତ ମୁରଟା ଥିବ ରେ ଚିଣ୍ଟୁ।
କୋଉଠି କଇଁ ଫୁଲ ହେଇଛି, ପଦ୍ମ ଫୁଲ ହେଇଛି, ମୋର
ଆଚ୍ଛା।
ହଁ, କଣ କହୁଥିଲ ଚିଣ୍ଟୁ?
କହିଲି ତମେ ସିନା ଏତେ ଜାଗା ଯାଇଛ, କିନ୍ତୁ ଗୋଲୁ ଏମିତି ଗୋଟେ ଜାଗାକୁ ଡେଲି ଯାଉଛି, କେହି ଜାଣିନଥିବ।
ଯେମିତି କି?
ଜାଣିଦେଲା।
ଯେମିତି କି ଲାଟିନ୍।
ଦିନକୁ ଚାରିଥର ସେ।
ମୁଁ ଦିନକୁ 2 ଥର ଯାଉଛି।
ସେ ଦିନକୁ ଥରେ ହିଁ କହିବ, ଆଉ ବନ୍ଦ କରିକି ପହଁରୁଥିବ, ଏଠୁ ଆଗରେ ପଥର ପଥର ଥବ ଢୁସି ହେଇଯିବ।
ମୁଁ ଆଖି ବନ୍ଦ କରିକି ପହଞ୍ଚିଲେ।
ତ ପହଁରିଲା ବେଳେ ସେ ତ ପାଣି ମାନେ ଗଭୀର ଭିତରକୁ ଯାଇଥିବ ନା, ପଥର କୁଆଡ଼େ ଆସିବ?
ପଥର ନାଇଁ, ପଥର।
ଏ ଝିଅ, ତୁ କହୁଛୁ ଗଭୀର ଭିତରେ ହେଇଗଲା। ମୁଁ ଥରେ ପହଁରୁଥିଲି ଆଉ।
ଏଠି ପୁରା ମାନେ କଣ କହିଲୁ, ଉଗାଳପୁର ଗାଁ ଭଳିଆ, ମାନେ ଦେଖ, ପୁରା ସେଇ ମାନେ ରୋଡଟା ସେଇ ଭଳିଆ ନା?
ଏଇଟା ହଉଛି ଏଇ ଯୋଉ ଭଟ୍ଟାରିକା ରହିଲା।
ନଟିକା। ହଁ, ଆମେ ଏମିତି ପଶୁଛେ, ପୁରା ସେଇ ଭଳିଆ ରୋଡ ରେଟୁ।
ବାକି ଏଇଠି ଗଛ ବହୁତ ଥିଲା ସାଇଡ୍।
ହଁ, ଗଛ ନାଇଁ, ଏପଟେ ଅଛି।
ଏଇଗୁଡା କାଇଁ ଗୋଟେ ଗୋଟେ ଅଛି ନା ନା ଏଇ ରାସ୍ତା।
ଏ ଦେଖୁନୁ, କେତେ ତାଳ ଗଛ ଅଛି ଏଠି।
ଏ ଚାଲ ଚାଲ ଚାଲ।
ଆରେ ଏଇଟା ହଉଛି ଦି ପଟେ ବଡ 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 ଗଛ ଅଛି, ଏଟା ଖରା ପଡୁଛି ପଟେ।
କିନ୍ତୁ ପୁରା ସେଇଭଳିଆ ରାସ୍ତା ହେଇଛି।
ରାସ୍ତାଟା ସେଇଭଳିଆ ଅଛି।
ଆମକୁ ଲାଗୁଛି ଆମେ ଭଟ୍ଟାରିକା ଯାଉଛେ ନା?
Blah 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 blah.
ନା, ଜମି ଫମି ଦେଖିବାକୁ ଆସିନି।
କେତେ ପରିବା ଲଗେଇଛନ୍ତି।
ଚାଲିଛି କଣ ଗୋଟେ ଚାଲିଛି।
ଏପଟେ ପରିବା ଚାଷ ଭଲ। ଆମେ ସାଙ୍ଗମାନେ ମହାନଦୀ, ଏଇଟା ମହାନଦୀ ନା?
ମହାନଦୀର କୂଳେ କୂଳେ।
କୂଳେ କୂଳେ ଆମେ ଯାଉଛୁ।
ଗଲି ଗଲେ ଦିଅ ମହାନଦୀ କୂଳେ।
ସେଇଟା ଉପରେ ହୁଡ଼ାଟା ତାର, ଏଇଟା ଆମର ରାସ୍ତା। ଆମେ ଏବେ ଚାଲିଲୁ ବୈଦ୍ୟନାଥ। ବାଙ୍କିରୁ ସେଟା କେତେ କିରେ, 20 କିଲୋମିଟର?
ହଁ।
20 କିଲୋମିଟର ପାଖାପାଖି। ସେ ପୁରା ଗୋଟିଏ ରୋଡ଼ ହିଁ ପଡ଼ିଛି, କୁଆଡ଼େ ଏପଟେ ଏପଟେ ଯିବନି, ଗୋଟିଏ ସିଧା ରୋଡ଼।
କେଶରିଆ ଗୀତ ଗାଇଲାଣି। ଆଉ ଜାଣିଛୁ ନା, ଚିଲଡ୍ରେନ୍ସ ଡେ ପାଇଁ ପୁଅ ପିଲାଙ୍କର କୋଉ ଗୀତ ଚୁଜ୍ ହେଇଛି ଡ୍ୟାନ୍ସ, ଜାଣିଛୁ କି ନାଇଁ?
କୋଉ ଗୀତ?
ଫାର୍ଷ୍ଟ ନମ୍ବର ହଉଛି କେଶରିଆ, ସେକେଣ୍ଡ ହଉଛି ପଶୁରୀ, ଥାର୍ଡଟା ହଉଛି ସାଥିଆ 2.0। ଆଜି ପର୍ଯ୍ୟନ୍ତ ମୁଁ କେବେ ଶୁଣିନି।
ଇଏ କିଏ ସେ?
ଆଉ ଝିଅ ପିଲାଙ୍କର ହେଇଛି କଙ୍ଗନା। ମୁଁ ଗଲି
ଆମେ ଆସିକି ପହଞ୍ଚିଗଲୁ ବୈଦ୍ୟନାଥରେ। ସିନେରୀଟା ବହୁତ ସୁନ୍ଦର ଲାଗୁଛି, ପୁରା ପାହାଡ଼ ସାଇଡ଼ରେ, ଏପଟେ ଆମର ନଦୀଟା।
ଇଏ ହେଉଛନ୍ତି ବୈଦ୍ୟନାଥ କି?
ଆରେ, ଏଇଟା ଅଧା ବାଟ ଯାକେ ଅଛି, ପୁରା ହେଇନି।
ତୁ ତ ଛଡ଼େଇ ଯାଉଛୁ ନା ଛାଡ଼ି ଯାଉଛୁ?
କ'ଣଟେ?
ଟିକେ ପଳେଇବା ନଦୀ କୂଳକୁ, ମହାନଦୀର ଦର୍ଶନ। ସିଂହନାଥ ମନ୍ଦିରଟା ଏଠିକି ଦେଖାଯାଉଛି ପୁରା। ଆମେ ଏଇନୁ ଯିବା ସେଠିକି। ଇଏ ହେଲା ମହାନଦୀର ଅଧା ଫାଳେ ଏପଟେ, ମହାନଦୀର ସିଂହନାଥଙ୍କୁ ଏପଟକୁ ଅଧା, ସେପଟକୁ ଅଧା, ଆଉ ଗୋପୀନାଥପୁର ପଟକୁ, ଆଉ ମଝିରେ ରହିଲେ ସିଂହନାଥ। ଆଉ
ସିଂହନାଥ ଟିକେ ଦେଖା। ତ ଆମେ ଏବେ ଏଟା ବଦ୍ରିନାଥଙ୍କ ଦର୍ଶନ ସରିଲା, ଏବେ ଆମେ ଚାଲିଲୁ।
ଲେଖା ହେଇଛି ଏଇଠି ସବୁ ତ ଅଛି।
ଏପରେ କୁଆଡ଼େ ଯିବା?
ଏଇନା ଯିବା ସିଂହନାଥ ମନ୍ଦିର, ଏ ଯୋଉ ପାହାଚ ଅଛି ତା ଉପରକୁ ଚଢିବା।
ଆଚ୍ଛା।
ଆରେ।
ଚାଲନ୍ତୁ ଯିବା।
ଦେଖେ।
ସବୁ ଜାଗାକୁ ତ ଆସିଲାଣି ନା।
କ'ଣ?
Online shopping. ତ ସାଙ୍ଗମାନେ, ଆମେ ବଦ୍ରିନାଥରୁ ପଳେଇ ଆସିଲୁ। ବାହାରିଥିଲୁ ସିଂହନାଥ ଯିବାକୁ, କିନ୍ତୁ ବହୁତ ବାଟ ଚାଲିବାକୁ ପଡ଼ିବ, ତ ସେଥିପାଇଁ ଆଉ ଗଲୁନି। ଏଇ ଏତିକିରେ ଆମେ ଘରକୁ ପଳେଇ ଆସିଲୁ। ଆଉ ଆପଣମାନେ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗୁଛି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବାକୁ। ଆଜି ପାଇଁ ଭିଡ଼ିଓଟି ଏତିକିରେ ରଖୁଛି। ପୁଣି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ନିଶ୍ଚୟ ଦେଖାହେବ। ରହୁଛି, bye bye, all of you.